ପାଟଣାଗଡ ଗିଫ୍ଟ ବୋମା ବିସ୍ଫୋରଣ ମାମଲାରେ ନୂଆ ସୁରାକ। ତଦନ୍ତ ପାଇଁ କୋଲକାତା ଯାଇଥିବା ବଲାଙ୍ଗୀର ପୋଲିସ ଟିମ୍କୁ ଷଡ଼ଯନ୍ତ୍ରକାରୀ ସମ୍ପର୍କରେ ମିଳିଛି ଖିଅ। ପାର୍ସଲ ପଠାଇଥିବା ସନ୍ଦିଗ୍ଧ ସମ୍ପର୍କରେ ପୋଲିସକୁ ମିଳିଛି ସୂଚନା। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶରେ ରାଜ୍ୟ ବାହାରେ ୪ ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ଏପଟେ ଗତକାଲି ରାତି ଅଧରେ ରାୟପୁର କୋରିୟର ୨ ଜଣଙ୍କୁ ପୋଲିସ ଏକ ହୋଟେଲରୁ ଉଠାଇ ନେଇଛି। ସେମାନଙ୍କୁ ଏକ ଗୋପନୀୟ ସ୍ଥାନରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରାୟପୁର ସ୍କାଏକିଂ କୋରିୟରରେ ପାର୍ସଲ ବୁକିଂ ହୋଇଥିଲା। ତେଣୁ ସେଠାକାର କୋରିୟର କର୍ତ୍ତୃପକ୍ଷ ବୁକିଂ କରିଥିବା କର୍ମଚାରୀଙ୍କୁ ବଲାଙ୍ଗୀର ପୋଲିସ ଡକାଇ ଜେରା କରିଥିଲା। ଏଥିସହ ସମ୍ବଲପୁର, ବଲାଙ୍ଗୀର ଓ ପାଟଣାଗଡ଼ କୋରିୟର ମାଲିକଙ୍କୁ ଡାକି ପଚରାଉଚରା କରିଥିଲା। ଆଉ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଚିହ୍ନି ପାରିବେ ବୋଲି ବୁକିଂ କରିଥିବା କର୍ମଚାରୀମାନେ କହିଥିଲେ। ସେମାନଙ୍କ ସୂଚନା ଆଧାରରେ ପୋଲିସ ସନ୍ଦିଗ୍ଧର ସ୍କେଚ୍ ମଧ୍ୟ ପ୍ରସ୍ତୁତ କରିଛି। ଫେବୃଆରୀ ୨୩ ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ନବବିବାହିତା ରୀମା ସାହୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣା ପଛରେ ପ୍ରେମ ବ୍ୟାପାର ଥିବା ନେଇ ପୋଲିସ ତଦନ୍ତ କରୁଛି। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଯାହା ଜଣାପଡୁଛି ପୋଲିସ ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ସେମାନଙ୍କ ସୂଚନା କ'ଣ ରହିଛି ଯେ ସନ୍ଦିଗ୍ଧଙ୍କ ପାଖରେ ବୋଧହୁଏ ପହଞ୍ଚି ସାରିଲାଣି ପୋଲିସ, ଏଭଳି କିଛି ଠୋସ୍ ସୂଚନା ଲାଗିଛି ପୋଲିସ ହାତରେ?
ନିଶ୍ଚିତରେ ଆଜିର ଦିନକୁ ବିକ୍ରମ ଘଟଣାକୁ ୧୫ ଦିନ ବିତିବାକୁ ଗଲାଣି। ଏଇ ୧୫ ଦିନ ଭିତରେ କେବଳ ପ୍ରଥମ ଥର ପାଇଁ ଏସପି ନିଜର ମୁହଁ ଖୋଲିଥିଲେ ଏବଂ ଏହି ଘଟଣାକୁ ଲଭ୍ ଏଙ୍ଗେଲ ଦର୍ଶାଇ ସେଇ ଦିଗରେ ତଦନ୍ତ କରୁଥିଲେ। କିନ୍ତୁ ଗତ କାଲି ଯେଉଁଭଳି ଭାବରେ ଆମ ପାଖରେ ଅପଡେଟ୍ ଆସିଥିଲା ଯେ ଯୋଉ ସର୍ଭରରେ ଟ୍ରାକିଂ କରୁଥିଲା ପୋଲିସ ଏବଂ ଯୋଉ ବୁକିଂ କରାଯାଇଥିଲା ଏବଂ ଯିଏ ବୁକ୍ କରିଥିଲା କାଳେ ସେ ସର୍ଭରରୁ ଟ୍ରାକ୍ କରିଥିବା ସେ ଡେଲିଭରି ଜିନିଷକୁ ନେଇ ସେ ନେଇକି ପୋଲିସ ଲଗାତାର ୩ ଦିନ ହେଇଗଲା ଛାନଭିନ କରୁଥିଲା। କିନ୍ତୁ ପୋଲିସକୁ ଯେଭଳି ଭାବରେ ଗତକାଲି ସଫଳତା ମିଳିଥିଲା ଏବଂ ସଫଳତା ପରେ ମିଡ୍ ନାଇଟ୍ ଅପରେସନ ଯୋଉ କୁହାଯାଉଛି, ମିଡ୍ ନାଇଟ୍ ଅପରେସନରେ ଯୋଉ କୋରିୟର ସଂସ୍ଥାର ୨ ଜଣ, ରାୟପୁରର ୨ ଜଣ ଅଛନ୍ତି, ତାଙ୍କୁ ଏକ ହୋଟେଲରୁ ରାତି ଅଧିଆ ଉଠାଇଥିଲା ପୋଲିସ, ଯାହା ଆମ ପାଖରେ ଖବର ଆସୁଛି। ଏବଂ ପୁଣି ତାଙ୍କୁ ହୋଟେଲକୁ ନେଇଥିଲା ଆଉ ରୁମ୍ ଚେକ୍ ଆଉଟ୍ କରିକି ପୁଣି ତାଙ୍କୁ ରିଟର୍ନ କରିନେଇଥିଲା। ତେବେ ପୋଲିସ ପୁରା ଗୁପ୍ତ ଭାବରେ ଏଇ ସବୁ ଘଟଣାକୁ ତଦନ୍ତ କରୁଛି। ଯାହା ଜଣା ପଡୁଛି ଯେ ପୋଲିସ ପାଖରେ କୌଣସି ଠୋସ୍ ସୁରାକ ଲାଗିଛି ଏବଂ ଏଇ ସୁରାକ କାଳେ ବାହାରେ ପ୍ରକଟ ହେଇଗଲେ ତଦନ୍ତରେ ପ୍ରଭାବ ଦେଖାଦେବ, ସେ ନେଇକି ପୋଲିସ ମଧ୍ୟ ଏଥିରେ କୌଣସି ସୂଚନା ଦେଉନି। ଏପରିକି ଯୋଉ ବାରାକରେ ସ୍ଥାନୀୟ ରିଜର୍ଭ ବାରାକ ରହିଛି, ବାରାକରେ ମଧ୍ୟ ସବୁ ସୁରକ୍ଷା ବଳୟକୁ କଡାକଡି କରାଯାଉଛି। ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ ଭିତରକୁ ଅନୁମତି ଦିଆଯାଉନାହିଁ, ଯେହେତୁ ଭିତରେ ଜେରା ଚାଲିଛି। ଲଗାତାର ଭାବରେ ପୋଲିସ ଅଧିକାରୀମାନେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେଉଁଭଳି ଭାବରେ କୋରିୟର ସର୍ଭିସର ହେଡ ଅଫିସରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେଠାରୁ କୌଣସି ଠୋସ୍ ସୁରାକ ମିଳିଥାଇପାରେ, ଯଦ୍ୱାରା କି ପୋଲିସର ୪ ଜଣ ସ୍ୱତନ୍ତ୍ର ଥାନାର ଆଇଆଇସି ଯାଇକି ପୁରା ଛାନଭିନ କରୁଛନ୍ତି ଏବଂ ଯାହା ଜଣାପଡୁଛି ପୋଲିସ ହାତରେ କୌଣସି ଠୋସ୍ ସୁରାକ ଲାଗିଛି ଏବଂ ସେଇ ସୁରାକ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସେପଟେ ଯଦି ଆମେ ଦେଖିବା ଏଇ ଘଟଣାରେ ଆଉ ଜଣେ ସମ୍ପୃକ୍ତି ନେଇ ପୋଲିସ ତାଙ୍କୁ ମଧ୍ୟ ଜେରା କରୁଥିବା ଯାହା ପାଖରେ ଅପଡେଟ ସୂଚନା ଅଛି, କିନ୍ତୁ ଏନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ସେପଟେ ଯଦି ଆମେ ସ୍କେଚ ଦେଖିବା, ଯେଉଁଭଳି ଭାବରେ ପୋଲିସ ସ୍କେଚ ତିଆରି କରୁଥିଲା ଏବଂ ତାହା ପ୍ରସ୍ତୁତ ମଧ୍ୟ ହୋଇଯାଇଥିବା ଯାହା ସୂଚନା ମିଳୁଛି, ସେ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉ ବର୍ତ୍ତମାନ ଏବେ ସବୁଠୁ ଯୋଉ ଅପଡେଟ ଖବର ଆସୁଛି, ଯେହେତୁ କାଲି ଆଇପିଏସ୍ ଧରଣର ଗୋଟେ ବଡ ଅଦଳ ବଦଳ ହୋଇଥିଲା ଏବଂ ଉତ୍ତରାଞ୍ଚଳ ଡିଆଇଜି ଭାବରେ ଆମର ସତ୍ୟବ୍ରତ ଭୋଇ ଆସନ୍ତି, କାଳେ ଏଇ ତଦନ୍ତକୁ ନେଇକି ସେ ମଧ୍ୟ ଡାଇରେକ୍ଟଲି ସାମିଲ ହେବେ, ସେ ନେଇକି ମଧ୍ୟ ଚର୍ଚ୍ଚା ଉଠୁଛି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତେବେ ଯାହା ଜଣାପଡୁଛି ଯେ ଏଇ ଘଟଣାକୁ ପୁରା ସିରିୟସଲି ନିଆଯାଇଛି ଏବଂ ଯେହେତୁ ୧୫ ଦିନ ବିତିଗଲାଣି, ପୋଲିସକୁ ସେଭଳି କୌଣସି ଠୋସ୍ ସୁରାଗ ଏପର୍ଯ୍ୟନ୍ତ ଲାଗିପାରିନାହିଁ। ଯାହା ଜଣାପଡୁଛି ଯେ ଠୋସ୍ ସୁରାଗ ଲାଗିଛି, ଯୋଉଦ୍ୱାରା କି ପୋଲିସ ଅନ୍ୟପଟେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେବେ। ତେବେ ସବୁଠାରୁ ସସ୍ପେନ୍ସ କଥା ହଉଛି ଯେ ଏହା ପଛରେ ଯୋଉ ମାଷ୍ଟର ମାଇଣ୍ଡ ରହିଥିଲା, କଣ ଥିଲା ଉଦ୍ଦେଶ୍ୟ, କାହିଁକି ସେ ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଲା, ଏ ନେଇକି ସବୁବେଳେ ସସ୍ପେନ୍ସ ଆହୁରି ବଢିବାରେ ଲାଗିଛି। କିନ୍ତୁ ପୋଲିସର ଯଦି ତଦନ୍ତ ଆମେ ଦେଖିବା ତାହେଲେ ନିଶ୍ଚିତ କହିପାରିବା ଯେ ଚାରି ଦିଗରୁ ପୋଲିସ ତଦନ୍ତ କରୁଛି, ୨୪ ଘଣ୍ଟା ରୁ ମଧ୍ୟ ଅଧିକ କାମ କରୁଛି। କିନ୍ତୁ ଯଦି ଦେଖିବା ସେଭଳି ସଫଳତା ମିଳିଛି କି ମିଳିନାହିଁ, ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି।
ନିଶ୍ଚିତ ଭାବରେ ପୋଲିସ କେସ୍ ଜାରି ପରେ ସ୍କାଇକିଂର ଯେଉଁ ୨ ଜଣ କର୍ମଚାରୀ ପାର୍ସଲ ବୁକ୍ ସମୟରେ ଥିଲେ, ସେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କର ବୟାନକୁ ଆଧାର କରି ପୋଲିସ ଯେଭଳି ଭାବରେ ସ୍କେଚ୍ ଜାରି କରିଥିଲା ଏବଂ ସ୍କେଚ୍ ତିଆରି ପରେ ପୋଲିସ ହାତରେ କିଛି ନା କିଛି ଠୋସ୍ ପ୍ରମାଣ ଲାଗିଛି, ଯାହା ବର୍ତ୍ତମାନ ସୂଚନା ଧୀରେ ଧୀରେ ଆସୁଛି। ଏବଂ ପୋଲିସ କେବେ ସୁଦ୍ଧା ସେ ଦୁର୍ବୃତ୍ତ ପାଖରେ ପହଞ୍ଚି ପାରୁଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କାରଣ ଥିଲା, ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଅଧିକ ସୂଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।